ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କ୍ଲେଶପରି। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। 2000 ମସିହା ଠାରୁ 2022 ମସିହା ଯେଉଁ ଚାଲୁଛି ପର୍ଯ୍ୟନ୍ତ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ ଆପଣ ଦେଖିବେ 15ରୁ ଉର୍ଦ୍ଧ୍ୱ ବିଦ୍ୟୁତ ଗଣମାଧ୍ୟମ ଟିଭିରେ ମୁଁ କହି ଆସୁଛି। ଏ ଭାଗ୍ୟଫଳ କଥା କୁହନ୍ତୁ, ଜନ୍ମ ଜାତକ କୁହନ୍ତୁ, ଯାହା ଏସବୁ ସମ୍ପର୍କ। କିନ୍ତୁ ମୋର କହିବାର ମୁଖ୍ୟ ହେଲା ଅନୁଭୂତି ଦେଖିଲି ଯେ ଶତକଡ଼ା 60 ଭାଗ ଲୋକେ ପଚାରୁଛନ୍ତି ଯେ ବିବାହ ବିଷୟରେ, ବିବାହ କେବେ ହେବ, ବିବାହରେ ଅହେତୁକ ବିଳମ୍ବ, ଶୀଘ୍ର ବିବାହ ପାଇଁ ପ୍ରତିକାର। ଆଉ କିଛି ଲୋକ ଆଜିକାଲି ମାନେ ବାଣିଜ୍ୟଗତ ଉଦ୍ଦେଶ୍ୟ ରହିଗଲା, ଯେତେ ପ୍ରକାର ଆପଣ ଦେଖିଲେ ମଧ୍ୟ ଟିକେ ରହିବ ଆଇଡ଼ିଆ। ମୋଠୁ 100 ଗୁଣର ଅଧିକ ଅଛନ୍ତି ଆଜ୍ଞା ଜ୍ଞାନୀ, କିନ୍ତୁ ସତ୍ୟଟାକୁ ଉପସ୍ଥାପନ କରୁନାହାନ୍ତି। କମ୍ପ୍ୟୁଟରଟା ଧରିକି ବସିଥିବେ, ଡେଟ୍ ଅଫ୍ ବାର୍ଥ ଟାଇମ୍ ଅଫ୍ ମାରିବେ, କହିଦେବେ। କମ୍ପ୍ୟୁଟରକୁ ଯିଏ ଫିଟ୍ କରୁଛି ସିଏ ମଧ୍ୟ ଗୋଟେ ଜ୍ୟୋତିଷ ଆଜ୍ଞା। ଏଜ୍ ଆନ୍ ଆଡ଼ଭୋକେଟ୍ କହିବି, ମୋର ଲାଇସେନ୍ସ ନମ୍ବର ହେଲା Odisha 163/1975, Odisha Bar Council number ଆଜ୍ଞା। 48 ବର୍ଷ ଓକିଲାତି କଲି। Advocacy means out of two opinion which is true. ଦୁଇଟା ମତରୁ କେଉଁଟା ଠିକ୍ କିଏ କରିବେ, ଆପଣ ନା ମୁଁ? ବିଚାରପତି ଆଜ୍ଞା। ତେଣୁ ଏଇ ପରିପ୍ରେକ୍ଷୀରେ ମୁଁ କହିବି ଯେ ଯେଉଁ କମ୍ପ୍ୟୁଟର ବ୍ୟବହାର କରୁଛନ୍ତି ମିସଲିଡ଼ିଂ ଆଣ୍ଡ ମିସକନଭିନ୍ସିଂ, ତାର ବ୍ୟତିକ୍ରମ ନାହିଁ। କାହିଁକି ଆପଣ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ଯୋଡ଼ିଏ ମାସ, ସଂକ୍ରାନ୍ତି କି ସଂକ୍ରାନ୍ତି, ରାମଚନ୍ଦ୍ର ପଞ୍ଜିକାକୁ ନେଇ ହନୁମାନଙ୍କୁ ନେଇ ଆପଣଙ୍କ ସଂକ୍ରାନ୍ତି କି ସଂକ୍ରାନ୍ତି ଗୋଟିଏ ମାସ। ଆପଣ ଦେଖୁଛନ୍ତି ଶ୍ରୀକୃଷ୍ଣଙ୍କର ଅବତାର ହେଲେ ଜଗନ୍ନାଥ, ଜଗନ୍ନାଥଙ୍କ ଯେତେ ପୂଜା ଅର୍ଚ୍ଚନା ପୂର୍ଣ୍ଣିମାକୁ ପୂର୍ଣ୍ଣିମାକୁ ନେଇ ହୁଏ। ସେ ଚନ୍ଦ୍ରବଂଶୀ, ଯେତେ ପୂଜା ଅର୍ଚ୍ଚନା ସବୁ ଚନ୍ଦ୍ରବଂଶୀ। କିନ୍ତୁ ବଡ଼ ଦ୍ୱନ୍ଦ୍ୱରେ ଆପଣମାନେ କାହିଁକି କମ୍ପ୍ୟୁଟର କଥା କହିଲି, ସେ ଯୋଡ଼ିଏ ମାସ ଲେଖିବନି, ଓଡ଼ିଆ ମାସ ହେଲେ ଯୋଡ଼େ। ଆପଣ ସଂକ୍ରାନ୍ତିକି ଦେଖିବେ ନା ପୂର୍ଣ୍ଣମୀକି ଦେଖିବେ? ଦେଖିବେ ବହୁ ସମୟରେ ଧନୁ ସଂକ୍ରାନ୍ତି ଥିବ, ଜଗନ୍ନାଥଙ୍କ ପାଖରେ ବିଭିନ୍ନ ମନ୍ଦିରରେ ପହିଲି ଭୋଗ ଭୋଜ ହେବ, ଏପରିକି ମୁଆଁ ମଧ୍ୟ ପୂଜା ହେବ। କିନ୍ତୁ ତାପରେ ଯଦି ସଂକ୍ରାନ୍ତି ଥିବ, ଗୁରୁବାର ପଡ଼ିଥିବ ବୋଲେ ମାର୍ଗଶିର ମାସ ଗୁରୁବାର ବି ପାଳନ। ଇଏ କନଫ୍ୟୁଜ୍ ଆଜ୍ଞା। ସେଥିପାଇଁ ସେ ସନ୍ଦେହକୁ ଦୂରୀଭୂତ କରିବା ପାଇଁ ଏପରିକି ବିବାହ କ୍ଷେତ୍ରରେ ମଧ୍ୟ ଏକତରଫା ଏକ ଜିଦିଆ ଭାବରେ ଲୋକେ କହିଛନ୍ତି ଆଜ୍ଞା ମଙ୍ଗଳ ଦୋଷ ଅଛି, ବୈଧବ୍ୟ ଯୋଗ ହେଇପାରିବନି। ଆଜ୍ଞା ନିଶ୍ୱାସକୁ ବିଶ୍ୱାସ କରାଯାଇପାରେ ନା। ମୋ ନିଶ୍ୱାସ କେତେବେଳେ ବନ୍ଦ ହେବ ମୁଁ ନିଜେ ଜାଣିନି, ଅନ୍ୟର କହିବା ହାସ୍ୟାସ୍ପଦ କଥା ଆଜ୍ଞା। ମୋ କଥା ଛାଡ଼ନ୍ତୁ ଆଜ୍ଞା, ଚିକିତ୍ସକ ଯାହାର ସାର୍ଟିଫିକେଟ୍ ଉପରେ ଅଦାଲତ ମୃତ୍ୟୁକୁ ଘୋଷଣା କରେ, ଗ୍ରହଣ କରେ, ସ୍ୱର୍ଗଦ୍ୱାର ଶବଦାହ କରିବା ପାଇଁ ଅନୁମତି ଦିଏ, ସିଏ ନିଜର ମୃତ୍ୟୁ କହିପାରିବନି। ଏହା ବ୍ୟତୀତ ମୁଁ ଆପଣଙ୍କୁ ଯଦି ସ୍ପଷ୍ଟ ଭାବେ କହିବି, justice should not be done, justice should appear to be done, unless otherwise the records it cannot take into account. ପ୍ରାମାଣିକ ତଥ୍ୟ ସ୍ୱୀକୃତିପ୍ରାପ୍ତ ନଥିପତ୍ରରେ ନଥିଲେ ନିମ୍ନ ଅଦାଲତ ଠାରୁ ହାଇକୋର୍ଟ, ସର୍ବୋଚ୍ଚ ନ୍ୟାୟାଳୟ ଆଜ୍ଞା ସୁପ୍ରିମକୋର୍ଟ ମଧ୍ୟ ଗ୍ରହଣ କରିବନି। କାହିଁକି ମୁଁ ଏ କଥା ଆପଣଙ୍କୁ କହିଲି? ଦେଖନ୍ତୁ, ସ୍ୱୟଂ ରାମଚନ୍ଦ୍ର ପୁରୁଷୋତ୍ତମ, ପୁରୁଷ ଭିତରେ ଉତ୍ତମ ଭଗବାନ ଆଜ୍ଞା ନିଜେ ତାଙ୍କ ବାପା ଦଶରଥଙ୍କ ମୃତ୍ୟୁ ଜାଣିପାରିଲେ ନାହିଁ। ଶ୍ରୀକୃଷ୍ଣଙ୍କର ପରମ ସଖା ଅର୍ଜୁନ ମୁଖ ନିଃସୃତ ବାଣୀ କହିଲେ ଯୁଦ୍ଧ କ୍ଷେତ୍ରରେ ଗୀତା ବୋଲି ଆପଣ କହିଲେ, ସେ ଯେଉଁ ମୁଖ ନିଃସୃତ ବାଣୀ ଶ୍ରୀକୃଷ୍ଣଙ୍କର ପରମ ସଖା ଅର୍ଜୁନ ତାଙ୍କ ପୁଅ ଅଭିମନ୍ୟୁଙ୍କର ମୃତ୍ୟୁ ଜାଣିପାରିଲେ ନାହିଁ। ଆପଣ ତ ଗୀତା କଥା ମୋ ଅପେକ୍ଷା ଭଲ ଜାଣିଛନ୍ତି। 5200 ବର୍ଷ ତଳେ ଗୀତା ମୁଖ ନିଃସୃତ ବାଣୀ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ। କିନ୍ତୁ ଆମେ କ'ଣ କହୁଛୁ? ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ। ନିଜକୁ ଅର୍ଜୁନ ସ୍ଥାନରେ ରଖି ଆପଣ ବିଚାର କରନ୍ତୁ। ସିଏ ଆଜ୍ଞା 18ଟି ଅଧ୍ୟାୟ, 700 ଶ୍ଲୋକ। ଆପଣ ଦେଖିବେ ପ୍ରଥମ ଅଧ୍ୟାୟରୁ ଶେଷ ଅଧ୍ୟାୟ, ପ୍ରଥମ ଶ୍ଲୋକରୁ ଶେଷ ଶ୍ଲୋକ ସମ୍ପୂର୍ଣ୍ଣ ବହିରେ ଦେଖିବେ, ସେଥିରେ ହିନ୍ଦୁ ଶବ୍ଦ ନାହିଁ।
କାହିଁକିନା ଗୀତା ଧର୍ମଗ୍ରନ୍ଥ ନୁହଁ ଆଜ୍ଞା, କର୍ମ ସଂହିତା is a code of conduct. ତା ବାହାରେ 48 ବର୍ଷ ଓକିଲାତି, 38 ବର୍ଷ ଜ୍ୟୋତିଷ ବିଷୟରେ ଗବେଷଣା, 2000ରୁ 2022 ପର୍ଯ୍ୟନ୍ତ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 15ରୁ ଉର୍ଦ୍ଧ୍ୱ ବିଦ୍ୟୁତ ଗଣମାଧ୍ୟମ ଟିଭିରେ ଜାତକ ବିଷୟରେ, ବାସ୍ତୁ ବିଷୟରେ କହି ଆସୁଛି। ସୋ ଏଇ ପରିପ୍ରେକ୍ଷୀରେ ମୁଁ ନିଶ୍ଚିତ ଭାବେ କହିବି ଯେ ଆପଣମାନେ ଯେତେବେଳେ ଗୀତା କଥା କହିଲେ, ଅନୁଭୂତିଟା କହୁଛି। ଯେଉଁ କହିଲି ଯେ ଗୀତା ଧର୍ମଗ୍ରନ୍ଥ ନୁହଁ, କର୍ମ ସଂହିତା, ଅନୁଭୂତିରୁ କହିବି, Gita is a problem solving manual, ସମସ୍ୟା ସମାଧାନର ଗ୍ରନ୍ଥ। ଆପଣଙ୍କର ଜ୍ୟୋତିଷ ଶାସ୍ତ୍ର ସବୁ କଥା ଲେଖା ହେଇଛି ଆଜ୍ଞା। କ୍ରୋଧକୁ କେମିତି ନିୟନ୍ତ୍ରଣାଧୀନ କରିବେ, ଦ୍ୱେଷକୁ କେମିତି ନିୟନ୍ତ୍ରଣାଧୀନ କରିବେ, ନିଜକୁ କେମିତି ଚିହ୍ନଟ କରିବେ, ସବୁ କଥା ଲେଖା ହେଇଛି। କିନ୍ତୁ ସେଇ ପରିପ୍ରେକ୍ଷୀରେ କହିବି, ଆପଣମାନଙ୍କୁ ଭୟଭୀତ କରାଯାଉଛି। ସତେ କି ଗୋଟେ ମାନେ ଯମର ପ୍ରାଇଭେଟ ସେକ୍ରେଟାରୀ ବ୍ରହ୍ମାର ପିଏ ବୋଲି ମୁଁ ଦେଖିଛି, ତାଳପତ୍ର ଲେଖି ଦେଉଛନ୍ତି 120 ବର୍ଷ ପରମାୟୁ, 108 ବର୍ଷ ପରମାୟୁ, 58। ଆଜ୍ଞା, ନିଜର ପରମାୟୁ କୁହନ୍ତୁ। ଖାଲି ଭୟଭୀତ କରିବା। ଜ୍ୟୋତିଷ କେବେ କାହାର ଭାଗ୍ୟ ପରିବର୍ତ୍ତନ କରିପାରିବନି ଆଜ୍ଞା। ଆପଣ ମନେ ମନେ ହସୁଥିବେ, ପ୍ରମୋଦ ବାବୁ କେଉଁଠି ନା ଜ୍ୟୋତିଷ କାର୍ଯ୍ୟକ୍ରମରେ ବସିକିରି ଏଇ କଥା କାହିଁକି କହିଲି? ଜ୍ୟୋତିଷ ଯଦି କାହାର ଭାଗ୍ୟ ପରିବର୍ତ୍ତନ କରିଦେଉଥାନ୍ତା, ମୁଁ ଚ୍ୟାଲେଞ୍ଜ ଦେଇ କହୁଛି, ନିଜ ଭାଗ୍ୟ ପରିବର୍ତ୍ତନ କରୁ, ନିଜ ପରିବାରର ପରିବର୍ତ୍ତନ କରୁ। ତାହେଲେ ଏ କାର୍ଯ୍ୟକ୍ରମ କାହିଁକି ଆଜ୍ଞା 22 ବର୍ଷ ଧରି କାହିଁକି କହୁଛି? କହିବାର ମୁଖ୍ୟ ଉଦ୍ଦେଶ୍ୟ, ଜ୍ୟୋତିଷ ହେଉଛି ମାର୍ଗଦର୍ଶକ, ଜଷ୍ଟ ଲାଇକ୍ GPS, ମାର୍ଗଦର୍ଶକ, ଦିଗ୍ଦର୍ଶକ କହିବା ଆଜ୍ଞା। ଯିଏ ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ, ପଲ୍ଲୀ ଠାରୁ ଦିଲ୍ଲୀ, ଜିଲ୍ଲା ଠାରୁ ରାଜ୍ୟ, ରାଜ୍ୟ ଠାରୁ ଦେଶ, ଦେଶ ଠାରୁ ବିଦେଶର ଆଟଲାସ ତିଆରି କରୁଛି, ନକ୍ସା। ସିଏ ନିଜେ ଯଦି ଜଳପଥରେ, ସ୍ଥଳପଥରେ, ଆକାଶ ପଥରେ ଯିବ, ସିଏ ମଧ୍ୟ ଗୋଟେ GPS ରଖିଥାଉଛି। ଆପଣ ଯେଉଁ କଥା କହୁଛନ୍ତି ଆଜ୍ଞା, ଆପଣ ଶନି ମହାଦଶା ଥିଲେ ହନୁମାନଙ୍କୁ ପୂଜା କରନ୍ତୁ, ଶନି ମହାଦଶା ଥିଲେ ତାଙ୍କର ଇଷ୍ଟ ଦେବୀ କାଳୀଙ୍କୁ ପୂଜା, ତାହେଲେ ହନୁମାନ ମନ୍ଦିରର ପୂଜାରୀ, କାଳୀ ମନ୍ଦିରର ପୂଜାରୀ କ'ଣ ଶନି ମହାଦଶା ଆସିବନି? ପୋଲିସ କ'ଣ ଜଇଲ ହେବ ନାହିଁ? ଓକିଲ ବିରୁଦ୍ଧରେ କ'ଣ କେସ୍ ହେବନି? ଡାକ୍ତରକୁ କ'ଣ ରୋଗ ହେବ ନାହିଁ? ଇଏ ଗୋଟେ ବିଭ୍ରାନ୍ତିକର ତତ୍ତ୍ୱ। ତାକୁ ସ୍ପଷ୍ଟୀକରଣ କରିବା ପାଇଁ, ନିଜର ସ୍ୱଚ୍ଛ ମତକୁ ଉପସ୍ଥାପନା କରିବା ପାଇଁ ଏ ଭାଗ୍ୟଫଳ କାର୍ଯ୍ୟକ୍ରମ। ଏଠି ମୁଁ ନିଶ୍ଚିତ ଭାବେ କହିବି, ଜାତକରେ ଯଦି ମଙ୍ଗଳ 1, 2, 4, 7, 8, 12 ଘରେ ରହିଲେ ଦୋଷକାରକ, ଏଇଟା ସମସ୍ତେ କହୁଛନ୍ତି, କିନ୍ତୁ ବ୍ୟତିକ୍ରମ କହୁନାହାନ୍ତି। ସେଇଟା ହେଉଛି ଅସୁବିଧା ଆଜ୍ଞା। ବ୍ୟତିକ୍ରମ କ'ଣ ନା ପୁଅ ଝିଅ, ବର କନ୍ୟା, ବିବାହିତ ଯଦି ସ୍ୱାମୀ ସ୍ତ୍ରୀ ଉଭୟଙ୍କ ଜାତକରେ ଯଦି ମଙ୍ଗଳ 1, 2, 4, 7, 8, 12 ଘରେ ଥିଲେ ଦୋଷ ଖଣ୍ଡନ। ଏକଥା କହିବେନି, ବାଣିଜ୍ୟଗତ ଉଦ୍ଦେଶ୍ୟ ପୂର୍ଣ୍ଣ ହେବ ନାହିଁ। ଜ୍ଞାନୀ ମୋଠୁ ବେଶୀ, କିନ୍ତୁ କହିବା ପାଇଁ ପ୍ରସ୍ତୁତ ନୁହଁ। କାହିଁକି ଏକଥା ମୁଁ ଆପଣଙ୍କୁ କହିବାର ମୁଖ୍ୟ ଉଦ୍ଦେଶ୍ୟ ବ୍ୟତିକ୍ରମ। ମେଷ ରାଶି ଗୃହ, ମେଷ ରାଶି ବ୍ୟକ୍ତି ନୁହନ୍ତି, ମଙ୍ଗଳଙ୍କ ନିଜ ଘର ଚର ରାଶି ଗୃହ। କର୍କଟ ରାଶି ଗୃହ, କର୍କଟ ରାଶି ବ୍ୟକ୍ତି ନୁହନ୍ତି, ମଙ୍ଗଳଙ୍କ ନୀଚ ଗୃହ ଚର ରାଶି ଗୃହ। ତୁଳା ରାଶି ଗୃହ ଚର ରାଶି ଗୃହ। ମକର ରାଶି ଗୃହ ମଙ୍ଗଳଙ୍କର ଉଚ୍ଚ ଗୃହ ଚର ରାଶି ଗୃହ। ବିଛା ରାଶି ଗୃହ ନିଜ ଗୃହ। ଏଇ ପାଞ୍ଚଟି ଗୃହରେ ଯଦି ମଙ୍ଗଳ 1, 2, 4, 7, 8, 12 ଘରେ ରହିଲେ ଦୋଷ ଖଣ୍ଡନ ହୋଇଯାଏ, ପ୍ରତିକାରର ଆବଶ୍ୟକତା ନାହିଁ। ଯଦି ବା ଖଣ୍ଡନ ହେଇନି, କ'ଣ ହବ ଆପଣଙ୍କର? ଖଣ୍ଡନ ହେଇନି, ଆପଣଙ୍କର ପୃଥିବୀ ଦେଖିଦେବେ ଆଜ୍ଞା, America, Japan, London, Germany, Singapore, Bharat ସବୁଠି ଦେଖିଦେବେ। ମୁଁ ଚ୍ୟାଲେଞ୍ଜ ଦେଇ କହୁଛି ଆପଣମାନଙ୍କୁ, ମୋର ସୀମିତ ଜ୍ଞାନ, ଅହଙ୍କାର ନାହିଁ ଆଜ୍ଞା, ଆପଣଙ୍କ ସନ୍ଦେହକୁ ମୋଚନ କରିବା ପାଇଁ। ଗୋଟିଏ ଦେଶରେ ମୋତେ ଦେଖେଇଦେବେ କି ଗୋଟିଏ କାରଖାନା ଯେଉଁଟାକି ତାଲା ତିଆରି ହେଉଛି ବିନା ଚାବିରେ? ତାଲା ତିଆରି ହେଲା ମାନେ ଚାବି ରହିବ, ଚାବି ସହିତ ତାଲା ତିଆରି କୋଉଠି ପୃଥିବୀରେ କୋଉଠି ନାହିଁ ଆଜ୍ଞା। So where there is a problem, there is a solution. Where there is a intention, there is a tension. Where there is a tension, there is a solution. Where there is a solution, there is a motion. Where there is a motion, there is an action. Last will get full satisfaction. ଇଏ ତ ଗଲା ଶାସ୍ତ୍ର ସବୁ ପାଇଁ ଅଛି। କ୍ୟାନ୍ସର ରୋଗ ହେଲା ଆପଣ ମନୋବଳକୁ ଦୃଢ଼ କରୁଛି, ଖାଲି ମଙ୍ଗଳ ଦୋଷ ନାଇଁ ଆଜ୍ଞା। ହବ କ'ଣ? ମତାନ୍ତର ମନାନ୍ତର, ଏଇ ଯେଉଁ ବୈଧବ୍ୟ ଯୋଗ, ଏସବୁ ଆଜ୍ଞା ମାନେ ମନଗଢ଼ା ଗପ, ସେଲ୍ଫ ଇମାଜିନାରୀ ଷ୍ଟୋରି ଆଜ୍ଞା। ନିଜେ ନିଜର ମୃତ୍ୟୁ କହିପାରିବେନି, ଅନ୍ୟର କହିବା ହାସ୍ୟାସ୍ପଦ କଥା। କାହିଁକି ଆପଣଙ୍କୁ ଦୃଷ୍ଟି ଆକର୍ଷଣ ମୁଁ କରିବାକୁ ଚାହିଁଲି ଯେ ମଙ୍ଗଳ ଯଦି ଦୋଷ ଖଣ୍ଡନ ହେଇନି, ତାହେଲେ ମତାନ୍ତର ମନାନ୍ତର ହେବ। କାହା ଘରେ ହେଉନି ଆଜ୍ଞା? ଜ୍ୟୋତିଷଙ୍କ ଘରେ ହେଉନି, ରାଷ୍ଟ୍ରପତିଠୁ ଆରମ୍ଭ କରିକିରି ଆପଣଙ୍କ ନାଇଟ୍ ୱାଚର ପର୍ଯ୍ୟନ୍ତ ତାଙ୍କ ଘରେ ଅଶାନ୍ତି ନାହିଁ। କାହା କଥା କାହିଁକି ଆମେ ଉଦାହରଣ ଦେବା ଆଜ୍ଞା? ମୁଁ ଗୋଟିଏ ଉଦାହରଣ ଦେବାକୁ ଚାହିଁବି, ଜଗତର ନାଥ ଜଗନ୍ନାଥ। ଜଗନ୍ନାଥ ଜରୁ ଚତୁର୍ବେଦୀ, ଗରୁ ଗଣିତଜ୍ଞ, ନାରୁ ନାଟ୍ୟକାର, ଥରୁ ଥକା ମନ। ତାଙ୍କ ଧର୍ମ ପତ୍ନୀ ମା ଲକ୍ଷ୍ମୀ 19 ବର୍ଷ ଆଜ୍ଞା, 19 ବର୍ଷ ନିରନ୍ତର ଭାବରେ ବିଭିନ୍ନ ଟିଭିରେ ରଥଯାତ୍ରାରେ କମେଣ୍ଟ୍ରି କଲି। ହେରା ପଞ୍ଚମୀ ଦିନ ଯାଉଛନ୍ତି, ରଥ ଭାଙ୍ଗି ଦେଉଛନ୍ତି। ନୀଳାଦ୍ରି ବିଜେ ଦିନ ରସଗୋଲା ଦେଲେ, ଯାହାକୁ ରସଗୋଲା ଦିବସ ବୋଲି କହୁଛନ୍ତି, ଦ୍ୱାର ଉନ୍ମୁକ୍ତ କରିଦେଉଛନ୍ତି। ଜଗତର ନାଥ ଜଗନ୍ନାଥ। ଆଉ ଆପଣଙ୍କ ଘରେ ଆମ ଘରେ ତ ମତାନ୍ତର ରହିବନି ଆଜ୍ଞା କିଛି। ତେଣୁ ସମାଧାନର ସୂତ୍ର ଅଛି। ମଙ୍ଗଳ ଦୋଷ ପାଇଁ ଭୟଭୀତ ହେବେ ନାହିଁ, ବିଳମ୍ବ ହେବ। ଆଜିକାଲି ଆଜ୍ଞା ଆପଣ ଦେଖିଲେନି, ସ୍ପେଶାଲ ମ୍ୟାରେଜ ଆକ୍ଟ ପ୍ରକାରେ ମୁଁ ଓକିଲ ହିସାବରେ କହିବି, ଝିଅର ବୟସ 18+, ମୁଁ 5 ବର୍ଷ ହେଲା କହିକି ଆସୁଥିଲି। ପୁଅର ବର୍ଷ 21+, ଯେହେତୁ କି ଲୋକମାନେ PhD, doctorate ଗବେଷଣା କଲେ, ସମ୍ବିଧାନ ଆପଣଙ୍କର ପାର୍ଲାମେଣ୍ଟରେ ତାକୁ ବୟସକୁ ବଢ଼ିବା, ଝିଅର ହେବ 21, ପୁଅର ହେବ 25। ଏଥିରେ ଭାବିବାର କ'ଣ ଅଛି? ବୟସ ବଡ଼ କଥା ନାହିଁ। ଉଭୟଙ୍କ ମଧ୍ୟରେ ସହଯୋଗ, ସହମତି, ସହାନୁଭୂତିର ସହିତ ପାରିବାରିକ ଜୀବନ, ବୈବାହିକ ଜୀବନ, ଦୈନନ୍ଦିନ ଜୀବନ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ସନ୍ତର ସହିତ ଉପଭୋଗ କରିବା ପାଇଁ ପ୍ରତିକାର ବି ଅଛି। ବ୍ୟତିବ୍ୟସ୍ତ ହେବାର କିଛି ନାହିଁ। କାହିଁକି ସେ ବହିରେ ଲେଖା ହେଇଛି? ଏଥି ମୁଖ୍ୟ ଉଦ୍ଦେଶ୍ୟ ହେଲା ଆପଣ ଭୟଭୀତ ହେବେ ନାହିଁ। ଆପଣଙ୍କୁ ନିଶ୍ଚିତ ଭାବରେ ଆପଣଙ୍କର ଯଦି ବିବାହରେ ଅହେତୁକ ବିଳମ୍ବ ହେଲା, ଯେକୌଣସି ଶୁକ୍ଳପକ୍ଷ, ଶୁକ୍ଳପକ୍ଷ କାହାକୁ କୁହାଯାଏ? ଅମାବାସ୍ୟା ପରେ। କୃଷ୍ଣପକ୍ଷ କାହାକୁ କୁହାଯାଏ? ପୂର୍ଣ୍ଣିମା ପରେ। ଶୁକ୍ଳପକ୍ଷ ଦ୍ୱିତୀୟା, ପଞ୍ଚମୀ, ସପ୍ତମୀ, ଦଶମୀ, ଦ୍ୱାଦଶୀ ଦିନ ଆପଣଙ୍କର କାତ୍ୟାୟନୀ ଯନ୍ତ୍ରକୁ ତୁଳସୀ ରସ, କଞ୍ଚା କ୍ଷୀର, ଗଙ୍ଗାଜଳ, ପଞ୍ଚାମୃତରେ ନିଜେ ପୁଅ କିମ୍ବା ଝିଅ ପରିବାରର ଯେକୌଣସି ଶୁଭକାଂକ୍ଷୀ ସ୍ଥାପନ କରିବେ, କାତ୍ୟାୟନୀ ମନ୍ତ୍ରକୁ ପଠନ କରିବେ, 108 ଥର ଲେଖା ପଢ଼ିବେ। ଏପରିକି ଅଶୌଚ ଦିନ ଋତୁସ୍ରାବ, ଜନ୍ମ ମୃତ୍ୟୁକୁ ଛାଡ଼ି 108 ଦିନ ପର୍ଯ୍ୟନ୍ତ ପୂଜା ଅର୍ଚ୍ଚନା କରିବେ। ଯନ୍ତ୍ର ସ୍ଥାପନ ଦିନ ଠାରୁ ଆପଣଙ୍କ ପୂଜା ସରିଲା ପର୍ଯ୍ୟନ୍ତ ପୂଜା କରୁଥିବା ବ୍ୟକ୍ତି, ଯାହା ପାଇଁ ପୂଜା ହେଉଛି ନାହିଁ, ଧନ୍ୟତ ଆପଣଙ୍କ ଝିଅ ଆମେରିକାରେ ଅଛି, ବାଙ୍ଗାଲୋର ଅଛି, ଚାକିରି, ବାପା ମା କରିପାରିବେ। ଆମିଷ ଭୋଜନ ନିବୃତ୍ତ ରହିବେ। ଫଳରେ ନିଶ୍ଚିତ ଭାବରେ ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ହେବ, ଶୀଘ୍ର ବିବାହ। ଇଏ ଥିଲା ଉପସ୍ଥାପନା। ସମୟ ତ ସ୍ୱଳ୍ପ, ସମୟ ସହିତ ଖାପ ଖୁଆଇ ଆମକୁ ଚଳିବାକୁ ପଡ଼ିବ ଆଜ୍ଞା। କାହିଁକିନା we are wearing the watch not to see the time. ଆଜିକାଲି ଡାଏରୀରେ ଅଛି, ମୋବାଇଲରେ ଅଛି, କାନ୍ଥରେ ଅଛି, ସବୁଟା, ଆଉ ୱାଚ୍ର ଆବଶ୍ୟକତା ନାହିଁ। ତାହେଲେ କାହିଁକି ପିନ୍ଧୁତେ? We are wearing the watch not to see the time. We are wearing the watch to adjust and accommodate with time. ସମୟ ସହିତ ଖାପ ଖୁଆଇ ଚଳିବା ପାଇଁ ଘଡ଼ି ପିନ୍ଧୁଛେ। ଛାତିରେ ହାତ ରଖି କହିଲେ ଆଜ୍ଞା, 100ରୁ କେତେ ପ୍ରତିଶତ ଲୋକ ସମୟ ସହିତ ଖାପ ଖୁଆଇବା ପାଇଁ ଆପଣଙ୍କର ଘଡ଼ି ପିନ୍ଧୁଛନ୍ତି? ଏଣୁ ଯେହେତୁ ଇଏ ସମୟ ସାପେକ୍ଷ ଏବଂ ସମୟ ଭିତରେ ପର୍ଯ୍ୟବସିତ କାର୍ଯ୍ୟକ୍ରମ, ମୁଁ ସମୟ ଭିତରେ ହିଁ ଆପଣଙ୍କୁ ଉପସ୍ଥାପନା କଲି। ଆଜିର ଦିନଟି 12ଟି ରାଶି, ମେଷ ଠାରୁ ମୀନ ରାଶି, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଦିନଟି କିପରି କଟିବ? ଗୋଟିଏ ଗୋଟିଏ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରାଯାଏ। ତାକୁ ଧରି ଆଜ୍ଞା ଜାତକ ପ୍ଲସ୍ ଗୋଚରକୁ ଆମେ ତୁଳନାତ୍ମକ ବିଚାର କଲେ, ମେଷ ରାଶି ପାଇଁ ଦିନଟି ଅତ୍ୟନ୍ତ ଶୁଭ ହେଲେ ମଧ୍ୟ ଆୟ ଠାରୁ ବ୍ୟୟର ମାତ୍ରା ବଢ଼ିଯିବ। ଯଦିଓ ଗୋଟାଏ ଭଲ ଶୁଭ କାମ ପାଇଁ ବ୍ୟୟ କରିବେ, ବିବାହ ବା ମାଙ୍ଗଳିକ କାର୍ଯ୍ୟ, ଗୃହ ପ୍ରତିଷ୍ଠା ବା ଯାନବାହନ କ୍ରୟ ପାଇଁ କରିବେ, କିନ୍ତୁ ଋଣ କରିବାକୁ ବାଧ୍ୟ ହେବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ବିଭିନ୍ନ ଦିଗରୁ ଅର୍ଥ ଉପାର୍ଜନ କଲେ ମଧ୍ୟ ଆବଶ୍ୟକତା ବହୁମାତ୍ରାରେ ବଢ଼ି ଚାଲିବ। ଏଣୁ ଆର୍ଥିକ ଅଭିବୃଦ୍ଧି, ଋଣ ପରିଶୋଧ କରିବା ପାଇଁ ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଓମ୍ ଐଂ ହ୍ରୀଂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। ବୃଷ ରାଶି ଆଜ୍ଞା, ତିନି ତିନିଟି ନକ୍ଷତ୍ର। ଆପଣ ଶନି ହେଉଛନ୍ତି ଯୋଗକାରକ ବୃଷ ରାଶି ବୃଷ ଲଗ୍ନ ପାଇଁ, ତୁଳା ରାଶି ତୁଳା ଲଗ୍ନ ପାଇଁ। ବର୍ତ୍ତମାନ ସୌଭାଗ୍ୟବଶତଃ 30 ବର୍ଷ ପରେ 29/4/2022 ତାରିଖ ଦିନ 2 ବର୍ଷ 6 ମାସ ପାଇଁ ଶନି ତାଙ୍କର ନିଜ ଗୃହ ମୂଳ ତ୍ରିକୋଣରେ ଅବସ୍ଥାପନ ହୋଇଛି। ସୌଭାଗ୍ୟବଶତଃ ଓଡ଼ିଆ ନୂଆବର୍ଷ 14/4/2022 ଗୁରୁବାର, ମୁଁ କହିଛି ଆଜ୍ଞା, ଆପଣମାନେ ଦେଖିଥିବେ ୟୁଟ୍ୟୁବରେ ଅଛି। ବୃହସ୍ପତି 12 ବର୍ଷ ପରେ ନିଜ ଗୃହ, ଆପଣ ବାହାରେ ବୁଲୁଥିବେ, ଘରକୁ ଆସିଲେ ଯେମିତି ଶ୍ରଦ୍ଧା ଲାଗେ, ମୀନ ରାଶି ଗୃହରେ ଅବସ୍ଥାନ। ଏଣୁ ବୃଷ ରାଶି ପାଇଁ ଯେଉଁ ନକ୍ଷତ୍ର ହଉ, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2, ଆଶା ବାସ୍ତବତାରେ ପରିଣତ ହେବ। ବହୁ ଦିନର ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ।
ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ ଯେଉଁମାନେ କର୍ପୋରେଟ୍ ସେକ୍ଟରରେ କାର୍ଯ୍ୟ କରୁଛନ୍ତି ବା କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ କାର୍ଯ୍ୟରତ, ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, ଯେଉଁ ନକ୍ଷତ୍ର ତିନୋଟି ଆଜ୍ଞା, 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ। ବେକାରମାନଙ୍କ ପାଇଁ ନିଯୁକ୍ତି ମିଳିବା ନିଶ୍ଚିତ। ଅବିବାହିତମାନଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ଐଶାନ୍ୟ କୋଣ, ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ମାର୍ଗଶିର ମାସରେ ବିବାହ ତାରିଖ ଧାର୍ଯ୍ୟ ହେବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, ଯେଉଁ ନକ୍ଷତ୍ର ହଉ, ଅତ୍ୟନ୍ତ ଶୁଭ କହିବାର କର୍କଶ ସ୍ୱଭାବଯୁକ୍ତ ହେବେ, କ୍ଷଣକୋପୀ ହେବେ, କ୍ଷଣ ପାଇଁ ରହିବ, କିନ୍ତୁ ନିଜ କାର୍ଯ୍ୟ ହାସଲ କରିବା ପାଇଁ ଆଜି ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ। କର୍କଟ ରାଶି ଗୃହରୁ ନବମ ସ୍ଥାନରେ ତଥା ଭାଗ୍ୟ, ବିଦେଶ ଯାତ୍ରା ବା ବିଦେଶରୁ ପ୍ରତ୍ୟାବର୍ତ୍ତନ କରିବା କ୍ଷେତ୍ରରେ ବୃହସ୍ପତି ଅବସ୍ଥାନ କରିଥିବା ଯୋଗୁଁ ଯୋଜନାବଦ୍ଧ ଭାବରେ ସମସ୍ତ କାର୍ଯ୍ୟକ୍ରମକୁ ସମୟସୀମା ପୂର୍ବରୁ ସମ୍ପୂର୍ଣ୍ଣ କରିବେ। ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ମନ ସୁସ୍ଥ ରହିବ। କର୍ମକ୍ଷେତ୍ରରେ ପରିବର୍ତ୍ତନ ଘଟିବ ଏବଂ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଟେଡ୍ ସାଲାରୀ ପାଇ ମନ ପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, ଯଦିଓ ଅଷ୍ଟମରେ ବୃହସ୍ପତି, କିନ୍ତୁ ନିଜ ଘରେ, କିନ୍ତୁ ଶନି ସପ୍ତମରେ ଥିବା ଯୋଗୁଁ ଗୋଚର ପ୍ରକାରେ ଶନି ସପ୍ତାହ କାଡ଼ଇବ, ଆୟ ଠାରୁ ବ୍ୟୟର ମାତ୍ରା ବଢ଼ିଯିବ, କିନ୍ତୁ ବ୍ୟତିବ୍ୟସ୍ତ ହେବେ ନାହିଁ ଆଜ୍ଞା। ବୃହସ୍ପତି ଏତେ ଶୁଭ, ସେ କେବେ ହେଲେ ଖରାପ ଫଳ ଦେବେ ନାହିଁ। ଶୁଭର ମାତ୍ରା କହିବେ କେମିତି ଜାଣିବେ? ଦୁଧ ଆଉ କ୍ଷୀରରେ ଯେତେ ଜଳ ମିଶାଇଲେ ଯେମିତି ଶୁଭ୍ରତା ନଷ୍ଟ ହୁଏ ନାହିଁ। ସିଂହ ରାଶି ପାଇଁ ଦୁଃସାହସିକ ପଦକ୍ଷେପ ନେବେ, ଘାତ ପ୍ରତିଘାତ ଦେଇ ଗତି କଲେ ମଧ୍ୟ ପରିଶେଷର ଫଳାଫଳ ଆପଣଙ୍କ ସପକ୍ଷରେ ଯିବ। God's delays are not his denials. ଭଗବାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ବିଳମ୍ବ ତାଙ୍କର ପ୍ରତ୍ୟାଖ୍ୟାନ ନୁହଁ। ଦେହ ମନ ସୁସ୍ଥ ରହିବ। ବହୁ ବର୍ଷ ପରେ ନିଜ ଜନ୍ମସ୍ଥାନ କିମ୍ବା ବାସସ୍ଥାନ ବା ମାଙ୍କର ବାସସ୍ଥାନ କିମ୍ବା ଜେଜେଙ୍କ ବାସସ୍ଥାନକୁ ପରିଭ୍ରମଣରେ ଆସିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, ଆପଣମାନେ ହସିବେ ଆଜ୍ଞା, 2 ବର୍ଷ 6 ମାସ ଧରି ହନ୍ତସନ୍ତ ହେଇଗଲେ, ବହୁତ ଫୋନ୍ ଆସିଲା ଆଜ୍ଞା, ଆଜ୍ଞା ଧନୁ ରାଶି କନ୍ୟା ରାଶି କେବେ ଭଲ ଆସିବ ଆଜ୍ଞା? ବ୍ୟତିବ୍ୟସ୍ତ ହୁଅନ୍ତୁ ନା। ସମୟକୁ, time is very slow when you wait, time is very fast when you're afraid, time is very long when you're sad. So time cannot be determined by your watch, attitude and mood. So change your attitude, change your mood. Time is also having three children. Who are they? Was, is and shall are three children of time. ଭୂତ, ବର୍ତ୍ତମାନ, ଭବିଷ୍ୟତ ସମୟର ତିନୋଟି ସନ୍ତାନ। ଏଣୁ ମୁଁ ଆପଣଙ୍କୁ ବାରମ୍ବାର କହିଥିଲି, କନ୍ୟା ରାଶି ଧନୁ ରାଶି ପାଇଁ ଅତୀତକୁ ଭୁଲି ଯାଇ ବର୍ତ୍ତମାନ ନେଇ ବଞ୍ଚିବାର ଶିଖ, ଭବିଷ୍ୟତର ସ୍ୱପ୍ନ ଦେଖ। ଆଶା ବାସ୍ତବତାରେ ପରିଣତ ହେବ। ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖନିଦ୍ରା ଭଙ୍ଗ ଏସବୁ ଦ୍ୱାରା ପୁନରୁଦ୍ଧାର ହେବ। ଅବିବାହିତମାନେ ବିବାହ ପାଇଁ ତାରିଖ ଧାର୍ଯ୍ୟ ହେବ। ବେକାରମାନଙ୍କ ପାଇଁ ନିଯୁକ୍ତି ମିଳିବ। ଋଣ ପରିଶୋଧ କରିପାରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, ଯେଉଁ ନକ୍ଷତ୍ର ହଉନାହୁଁ, ତିନୋଟି ତ ନକ୍ଷତ୍ର, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା। ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ, ଲାଇବିଲିଟିସ୍ ଏସେଟ୍କୁ ରଖି ନିଜ ଯୋଜନାବଦ୍ଧ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରୁଥିବା ଯୋଗୁଁ ବିଳମ୍ବ ହେଲେ ମଧ୍ୟ ପରିଶେଷର ଫଳାଫଳ ଆପଣଙ୍କ ସପକ୍ଷରେ ଯିବ। ଆଶା ବାସ୍ତବତାରେ ପରିଣତ ହେବ, କିନ୍ତୁ ବହୁତ ଅନୁଭୂତିଶୀଳ ହେବେ, ବହୁତ ଲୋକକୁ ଚିହ୍ନଟ କରିବେ। ଦେହ କିନ୍ତୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବେଛା ରାଶି, ତିନୋଟି ନକ୍ଷତ୍ର, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ବିଛା ପରି ପ୍ରକୃତି ଆଜ୍ଞା, କ୍ଷଣକୋପି, ଆଗ ପଛ ଭାବିବେ ନାହିଁ। ଔଦ୍ଧତ୍ୟ, ଅହଙ୍କାର, ଏକତରଫା ଏକଜଦିଆ ନିଷ୍ପତ୍ତି ଯୋଗୁଁ ବେଳେବେଳେ ନିଜେ ନିଜ ପାଇଁ ପରିବାର ପାଇଁ ମୁଣ୍ଡବଥାର କାରଣ ହେବେ। ଯଦି ରାଜନେତା ହେଇଥିବେ ନିଜ ଦଳ ପାଇଁ ହେବ। ନିମ୍ନ ଅଦାଲତ ଠାରୁ ସର୍ବୋଚ୍ଚ ନ୍ୟାୟାଳୟ ଏହାଙ୍କର କାର୍ଯ୍ୟକଳାପ ପାଇଁ ଟିପ୍ପଣୀ ଦେବ। ଜନପ୍ରିୟତା ହ୍ରାସ ହେବ। ତେଣୁ ସତର୍କତା ଅବଲମ୍ବନ କରନ୍ତୁ ବିଛା ରାଶି ବ୍ୟକ୍ତି, କାହିଁକିନା ଏମାନଙ୍କ ପାଇଁ 31/8/2000, ମନେ ରଖନ୍ତୁ, ଅଣ୍ଡରଲାଇନ୍ କରନ୍ତୁ ଯେଉଁମାନେ ଦେଖୁଛନ୍ତି, 30/8/2022 ପର୍ଯ୍ୟନ୍ତ ଅତ୍ୟନ୍ତ ଅଶୁଭ ସମୟ ଭୋଗୁଥିବା ଯୋଗୁଁ ଯେଉଁମାନେ କ୍ଷମତାର ବଳୟ ଭିତରେ ଅଛନ୍ତି, କ୍ଷମତାରୁ ବାହାରିବା ନିଶ୍ଚିତ। ଅଦାଲତର ଟିପ୍ପଣୀ ମନ ଆପଣଙ୍କର ପଦମର୍ଯ୍ୟାଦାରେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିବ। ଯେଉଁମାନେ ବାଣିଜ୍ୟ, ବ୍ୟବସାୟ କିମ୍ବା କର୍ମକ୍ଷେତ୍ରରେ କାର୍ଯ୍ୟଗତ କରୁଛନ୍ତି, ସହକର୍ମୀ, ତୁମ୍ଭଠାରୁ ସାହାଯ୍ୟପ୍ରାପ୍ତ ବ୍ୟକ୍ତିବିଶେଷମାନେ ଢୋଲ ଭିତରେ ମୂଷା ପରି, ଜୋତା ଭିତରେ କଣ୍ଟା ପରି ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବେ। ଫଳରେ ଆଶା ଆଶଙ୍କାରେ ପରିଣତ ହେବ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳାତ୍ମକ ଋଷି ଅନୁଷ୍ଟୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନି ଜଳକଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ଧନୁରାଶି ଆଜ୍ଞା, ବହୁତ ଫୋନ୍ ଆସିଲା ଆଜ୍ଞା, ଆଜ୍ଞା କେବେ ଆସିବ ଆଜ୍ଞା, ଖାଲି ଖରାପ କହୁଛି। ବୋଲେ ଆଜ୍ଞା ମୁଁ କ'ଣ ଉଦ୍ଦେଶ୍ୟମୂଳକ ଭାବେ କହୁଛି? ଗାଣିତିକ ହିସାବ ଆଜ୍ଞା। ସେ ତିନୋଟି ନକ୍ଷତ୍ର 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା। ଜଣେ ଲୋକ ବନ୍ଧୁ ଫୋନ୍ କରି ଦୂରରୁ ପଚାରିଲେ, ଆଜ୍ଞା କେବେ ଆସିବ ଟିକେ? ଆରେ ମୁଁ କ'ଣ ସର୍ବଜ୍ଞ? ଗାଣିତିକ ହିସାବ ନିକାଶ। ଧନୁ ରାଶି ପାଇଁ 29/4/2022 ତାରିଖ ଦିନ ନ୍ୟାୟଦାତା ଦଣ୍ଡଦାତା କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତି ନାହିଁ। 30 ବର୍ଷ ପରେ ମକର ରାଶି ଗୃହରୁ 2 ବର୍ଷ 6 ମାସ ପାଇଁ ନିଜର ମୂଳ ତ୍ରିକୋଣ ଗୃହ ବା ନିଜ ଘର କୁମ୍ଭ ରାଶିକୁ ସଞ୍ଚାର କଲେ। ଏଣୁ ଧନୁ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଆସିଲା। ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ଅବିବାହିତ ମାନେ ବିବାହ ବନ୍ଧନରେ ବାନ୍ଧି ହେବେ। ବେକାରମାନଙ୍କୁ ନିଯୁକ୍ତି ମିଳିବ। ଏପରିକି କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ କାର୍ଯ୍ୟ କରୁଥିବା ସଂସ୍ଥାର ଅନୁମୋଦନ କ୍ରମେ ଉନ୍ନତ ବିକାଶଶୀଳ ପାଶ୍ଚାତ୍ୟ ରାଷ୍ଟ୍ରକୁ ଗସ୍ତ କରିବା ପାଇଁ ଯୁଦ୍ଧକାଳୀନ ଭିତରେ ପାସପୋର୍ଟ ଭିସା ମଧ୍ୟ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ମକର ରାଶି, ମକର, କୁମ୍ଭ, ମୀନ ରାଶି ପାଇଁ ଯଦି ଭଲ ଚାଲିଛି, ଚାଲୁଥିଲା, ଚାଲିବ। କିନ୍ତୁ ଆମେ ସ୍ପଷ୍ଟ ଭାବେ କହିବାକୁ ଗଲେ ସେ ଆପଣଙ୍କର 21/10 ଉତ୍ତର ଷଡ଼ା ମକର ହଉ, 22/10 ଶ୍ରବଣା ମକର ହଉ, 23/10 ଧନିଷ୍ଠ, ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. ଅର୍ଥ ସଞ୍ଚୟ କରିବେ, ସମ୍ପୂର୍ଣ୍ଣ ଭାବରେ ଋଣମୁକ୍ତ ହେବେ, ନୂଆ ନୂଆ ଯାନବାହନ କ୍ରୟ କରିବେ, ବାସଗୃହ ଖରିଦ କରିବେ ଏବଂ ପରିବାରକୁ ନେଇ କୌଣସି ଟ୍ରଷ୍ଟ ପଞ୍ଜୀକରଣ କରି ପରିବାର ଲୋକଙ୍କୁ ସ୍ୱାବଲମ୍ବନଶୀଳ କରିବା ପାଇଁ ମାର୍ଗଦର୍ଶକ, ଦିଗ୍ଦର୍ଶକ ଦେବେ। ସମସ୍ତଙ୍କୁ ଏକଜୁଟ କରି ଅଭାବ କ୍ଷେତ୍ରରେ ନିଜେ ଆର୍ଥିକ ସାହାଯ୍ୟ ମଧ୍ୟ ଯୋଗାଇ ଦେବେ। ଦେହ ମନ ସୁସ୍ଥ ରହିବ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା ଯୋଗୁଁ କୌଣସି ଅନୁଷ୍ଠାନର ନିର୍ଦ୍ଦେଶକ, ଡାଇରେକ୍ଟର ବା ଅଧ୍ୟକ୍ଷ, ଚେୟାରମ୍ୟାନ ଭାବରେ ମନୋନୀତ ହେବାର ସ୍ପଷ୍ଟ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, ଯେଉଁ ନକ୍ଷତ୍ର ହଉନା ସ୍ଥିତି ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ପରିବାରକୁ ନେଇ ନୂତନ କାର୍ଯ୍ୟକ୍ରମ କରିବେ। ତୀର୍ଥଯାତ୍ରା, ଦୂରଯାତ୍ରା, ବିଦେଶ ଯାତ୍ରା ଯିବା ସୁନିଶ୍ଚିତ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, ତିନୋଟି ନକ୍ଷତ୍ର 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଆଶା ବାସ୍ତବତାରେ ପରିଣତ ହେବ। ମାଛ କାର ନ ଖାଇ ଜଗତ ବୈରୀ। କାହାର ଅନିଷ୍ଟ ନ କଲେ ମଧ୍ୟ କିଛି ଲୋକ ଉଦ୍ଦେଶ୍ୟମୂଳକ ଭାବେ ନିଜର କ୍ଷତି ହେବା ଯୋଗୁଁ ଅନ୍ୟକୁ ଦୋଷ ଦେବେ। କିନ୍ତୁ ଆପଣ believe in God who believe in you. God is neither distant nor distant from you, is within you. ଭଗବାନ ଆପଣଙ୍କୁ ଅଲଗା ନୁହନ୍ତି କି ଦୂରରେ ନୁହନ୍ତି, ଆପଣଙ୍କ ସହିତ ଅଛନ୍ତି। ଯେହେତୁ ଆତ୍ମବିଶ୍ୱାସ ଆପଣଙ୍କର ବହୁତ। ମୀନ ରାଶି ପାଇଁ ଲଗ୍ନ ତଥା ନିଜ ଗୃହରେ ମୀନ, ଆପଣଙ୍କର ମୀନ ରାଶି ଗୃହରେ ବୃହସ୍ପତି ଅବସ୍ଥାନ କରିଛନ୍ତି। ଆଶା ବାସ୍ତବତାରେ ପରିଣତ ହେବ। ପରିବାରକୁ ନେଇ ଟ୍ରଷ୍ଟ ପଞ୍ଜୀକରଣ କରିବେ, ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ମିଳିମିଶି ପାର୍ଟନରସିପ୍ ଡିଲ୍ କିମ୍ବା ସ୍ଲିପିଂ ପାର୍ଟନର ହିସାବରେ ଅର୍ଥ ଲଗାଣକାରୀ ସଂସ୍ଥା, ତରଳ ପଦାର୍ଥ, ରିଏଲ ଏଷ୍ଟେଟ୍ ଏପରି ଅଂଶଧନ ବ୍ୟବସାୟରେ ମଧ୍ୟ ନିଜକୁ ନିୟୋଜିତ କରିବେ। ଅଧିକ ଉପାର୍ଜନକ୍ଷମ ହେବେ, ଋଣ ପରିଶୋଧ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ, ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ମୁଁ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ, ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।